ଅଶାନ୍ତ ହୋଇଛି ପଦ୍ମକେଶରୀପୁର ଗାଁ। ଗାଁରେ ଗଣ୍ଡଗୋଳ ଲାଗି ରହିଛି। ଶନିବାର ଠାରୁ ଲାଗିଛି ଗଣ୍ଡଗୋଳ। ଆଉ ଆଜି କିଛି ମହିଳା ସେଇ ଗାଁର ଆସି ମଞ୍ଚେଶ୍ୱର ଥାନା ପାଖରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା କ'ଣ ହେଇଥିଲା ଏ ଗଣ୍ଡଗୋଳ ବିଷୟରେ।
ଆଜି ଥାନାର ଦ୍ୱାରସ୍ଥ ଆମେ ହେଇଛୁ। ଗଣ୍ଡଗୋଳ ଲାଗିଛି 100କୁ 20 ଟଙ୍କା ସବୁବେଳେ। ଆଉ ଶାନ୍ତି କମିଟି ପଡ଼ିଲାନି, ଆଉ ପ୍ରଶାସନ ହେଲାନି, କେତେ ଥର ବି ଆମକୁ ଡାକିଲାନି। ଆମେ ସମସ୍ତଙ୍କୁ ମାନୁଛୁ, ଆଇନକୁ ମାନୁଛୁ, କୋର୍ଟ କଚେରୀକୁ ମାନୁଛୁ, ଆଉ ଶାନ୍ତି କମିଟିକୁ ମାନୁଛୁ, ପ୍ରଶାସନକୁ ମାନୁଛୁ। ଆମେ ବି କହୁଛୁ ଆଇନ ଆଶ୍ରୟ ଆମେ ନେଇଛୁ। ଆମେ ଟଙ୍କା ବି 100କୁ 20 ଦେଇଥିଲେ, ଆମେ ବି ସବୁ ଦେଇଯାଇଛୁ। ବିନା କାରଣରୁ ଆମକୁ ସଦାବେଳେ ଶୋଧାଶୋଧି କରୁଛି, ବୋମା ମାଡ଼ କରୁଛି, ପଥର ଫିଙ୍ଗୁଛି, ବୋତଲ ଫିଙ୍ଗୁଛି। ଆମେ କ'ଣ କରିବା? ଆମେ କି ଆଇନକୁ ଭାଙ୍ଗି ଦେଉଛୁ?
କେଉଁ ଗୋଷ୍ଠୀ ଆପଣଙ୍କୁ ବୋତଲ ଆଉ ବୋମା ମାଡ଼ କରୁଛନ୍ତି?
କେଉଁ ଗୋଷ୍ଠୀ? ସେ ମିଟୁ ଗୋଷ୍ଠୀ ହାରିକା କରୁଛି।
କ'ଣ ପାଇଁ ସେମାନେ ଏମିତି କରୁଛନ୍ତି?
100କୁ 20 ଟଙ୍କା ପାଇଁ ସବୁବେଳେ କରୁଛି।
ସୁଧ?
ଆଜ୍ଞା।
ସେ ମଝିରେ ଗୋଟେ ହେଇଥିଲା ଗଣ୍ଡଗୋଳ, ଆପୋଷ ସମାଧାନ ମଧ୍ୟ ହେଇଥିଲା।
ଆପୋଷ ସମାଧାନ ହେଇଥିଲା। ସେମାନେ ଶାନ୍ତି କମିଟି ବି ମାନୁନି, ଆମେ ମାନୁଛୁ ଶାନ୍ତି କମିଟିକୁ, ପ୍ରଶାସନକୁ, ଆଉ ସେ କୋର୍ଟ କଚେରୀକୁ, ସମସ୍ତଙ୍କୁ ଆମେ ମାନୁଛୁ। ଆମେ କ'ଣ କରିବା? ଆଉ ଜଣେ ଭାଇ ଆମର ସେ ଡ୍ୟୁଟିରେ ଥିଲା, ତାକୁ ଡ୍ୟୁଟି ଭିତରେ ବି ପେସେଣ୍ଟ ବି ଅଛି, ତାକୁ ଉଠେଇ ନେଇ ଆସିଲା ପ୍ରଶାସନ।
ଆମ ସହିତ ଆଉ କିଛି ଅଛନ୍ତି ସେଇ ଗାଁର। ଟୋଟାଲ ପଦ୍ମକେଶରୀପୁର ଗାଁ ପୁରୁଷ ଶୂନ୍ୟ ହେଇଛି ଏବଂ ମହିଳାମାନେ ମଧ୍ୟ ଆସିଛନ୍ତି ଥାନାକୁ। ଆଉ କିଛି ମହିଳାମାନେ ଅଛନ୍ତି। କ'ଣ ରହିଛି ଏ ଘଟଣା, ପୁରାପୁରି ଘଟଣା? ଆଜି ପଦ୍ମକେଶରୀପୁର ଗାଁ ପୁରା ପୁରୁଷ ଶୂନ୍ୟ ହେଇଛି।
ଆଜ୍ଞା, ପୁରୁଷ ଶୂନ୍ୟ ଯାଇଛି। ମୋ ସ୍ୱାମୀମାନଙ୍କୁ ଆମର ସେ ନିର୍ଦ୍ଦୋଷ ଲୋକମାନଙ୍କୁ, ଯେଉଁମାନେ ଦୋଷୀ ଲୋକମାନେ ସେମାନେ ଖାଇ ପିଇ ବୁଲୁଛନ୍ତି, ଯେଉଁମାନେ ନିର୍ଦ୍ଦୋଷ ଲୋକମାନଙ୍କୁ ସେଇଥିପାଇଁ ତାକୁ ଉଠେଇ କରି ନେଇ ଆସିଛନ୍ତି। ତାଙ୍କ ପାଇଁ ଆମେ ଆଇନକୁ କହୁଛୁ, ତାଙ୍କ ପାଇଁ କ'ଣ ବିଚାର କରି ତାଙ୍କୁ ସେମାନଙ୍କୁ ଛାଡ଼ିଦିଅ।
ଆଚ୍ଛା, କେଉଁ ଗୋଷ୍ଠୀ ଏମିତି ଦୁଇଟା ଗୋଷ୍ଠୀ ଲାଗିଲେ, ଟେକା ଆଉ ବୋତଲ ମାଡ଼ ହେଇଛି?
100କୁ 20 ଟଙ୍କା ଲେଖା।
ଆଉ ବୋମା ମାଡ଼ କଥା ଯୋଉ କହିବା, ଏଇଟା କ'ଣ ସତ?
7 ନମ୍ବର ପିଲାମାନେ ପକେଇଛନ୍ତି ବୋମା ମାଡ଼।
ପୁରା ପୁରା ଅଶାନ୍ତ ହେଇଛି।
ଆଜ୍ଞା।
କ'ଣ ଗାଁରେ କେମିତି କ'ଣ ପରିସ୍ଥିତି, ଆପଣ ଚଳୁଛନ୍ତି କେମିତି?
ଆମେ ଚଳୁଛୁ, ହଇରାଣ ଅବସ୍ଥା ହେଉଛି। ଆପଣ ଶାନ୍ତି କମିଟି ବସି ଯାହାହେଲେ ବି ଗୋଟେ ସୁବିଧା କରିବେ।
ଆଉ କିଛି ମହିଳା ଅଛନ୍ତି, ଦେଖିବା ଗାଁରେ କ'ଣ ରହିଛି ସ୍ଥିତି ଏବଂ ଗାଁରେ ଯେଉଁ ବାରମ୍ବାର ଲାଗୁଛି ଏଭଳି ଭାବେ ଗଣ୍ଡଗୋଳ, ଆକୁ କେମିତି ସ୍ଥାୟୀ ସମାଧାନ ହେବ ବୋଲି ଭାବୁଛନ୍ତି?
ଯେଉଁମାନେ ଆସାମୀ ଲୋକ ତ ସେମାନେ ଖସିକି ପଳେଇଲେଣି। 100କୁ 20 ଟଙ୍କା ସୁଧ ସେମାନେ କହୁଛନ୍ତି ଦେବ, ନହେଲେ ନାହିଁ ତୁମ ସମସ୍ତଙ୍କୁ ହାଜତରେ ପୁରେଇବୁ। ଆମେ ବି ଏବେ ହାଜତରେ ଥିଲୁ, ଏବେ ବାହାରିଛୁ ମାସେ ହେଲା। ଏବେ ଗୋଡ଼ ଆମକୁ ଢେଲା ପକେଇ ମୋ ଗୋଡ଼ ଦେଖ କେମିତି ବୁଲିକି ଯାଇଛି। ଏମିତି ଛୋଟେଇ ଛୋଟେଇ ପର ଘରେ ବାସନ ମାଜିକି ଖାଉଥିଲି, ସେଟା ବି ସେମାନେ କରିବାକୁ ଦେଲେନି। ପର ଘର ବାସନ ମାଜିବୁ କେମିତି ଯିବି? ବାଟରେ ସେମାନେ ବସିକି ଆଟାକ୍ କରୁଛି। ଯେମିତି ଆସ ବାହାରୁଛି ଘରୁ ଯିବା ପାଇଁ ପର ଘର ବାସନ ମାଜିବା ପାଇଁ, ସେମାନେ ଗୋଡ଼େଇ ଗୋଡ଼େଇକି ପିଟୁଛି।
ଆପଣଙ୍କୁ କ'ଣ ଲାଗୁଛି, ଏଇ ସୁଧ କାରବାର ପଛରେ କିଏ କୋଉମାନେ ସବୁ ଅଛନ୍ତି?
ସମସ୍ତେ ସେପଟେ 3 ନମ୍ବର ୱାର୍ଡ଼ରେ ସେ ମିଟୁ ହରିକା ସମସ୍ତେ ଅଛନ୍ତି। ସେମାନେ ସୌଦାବିନୀ ହରିକା, ସେମାନେ ସୁଧକୁ 100କୁ 20 ଟଙ୍କା ସୁଧରେ ଦେଇଛନ୍ତି। ଆମ ବର ଗାଡ଼ି ଚଲେଇକି ଆସୁଥିଲା, ସେମାନେ ବାଟରେ ଉଠେଇ ତାକୁ ନେଇକି ଗଲେ। ଆମେ ଏବେ ଖାଇବୁ କେମିତି, ଚଳିବୁ କେମିତି?
ସୁଧ କାରବାରରେ ଆରଥର ମଧ୍ୟ ଏଇଆ ହେଇଥିଲା, ଏବେ କିନ୍ତୁ ସମାଧାନ।
ଶାନ୍ତି ମିଟିଂ ପଡ଼ିବ ବୋଲି, କେମିତି ପଡ଼ିବ? ତ ସବୁବେଳେ ଝଗଡ଼ା କରୁଛନ୍ତି ଆଉ ସବୁବେଳେ ତ ଝାମେଲା କରୁଛନ୍ତି। ବର ହରିକାକୁ ସମସ୍ତଙ୍କୁ ନେଇକି ଯାଇଛନ୍ତି। ଶାନ୍ତି ମିଟିଂ କେମିତି ପଡ଼ିବ? ସେମାନେ ବିଲକୁଲ କହୁଛି ଆମେ ସୁଧ ପଇସା ନେବୁ, ନହେଲେ ତମମାନଙ୍କୁ ହାଣିବୁ ଗୋଡ଼େଇ ଗୋଡ଼େଇକି।
ଯୋଉ ବୋମା ମାଡ଼ ହେଇଥିଲା, ଇଏ କୋଉ ଗୋଷ୍ଠୀ କରିଥିଲେ?
ସେ ମିଟୁ ଗୋଷ୍ଠୀ।
ସେ ପୁରା ମାନେ ବୋମା ମାଡ଼ ମାନେ ରାତି କେତେଟାରେ ଷ୍ଟାର୍ଟ ହୁଏ?
ରାତି ଷ୍ଟାର୍ଟ ହେଲା 10ଟାରୁ ଆରମ୍ଭ ହେଲା, ରାତି 3ଟା ଯାଏ। ପୋଲିସ ଆସିବାରୁ ସମସ୍ତେ ପୁଣି ଲୁଚିକି ପଳେଇଲେ।
ଏବେ ତ ପୋଲିସ ଅଛି ନା, କ'ଣ ଶାନ୍ତି ଅଛି ଗାଁରେ?
ଆମେ ତ ଗାଁରେ ନାହିଁ, କେମିତି ଜାଣିବୁ? ଆମେ ତ ଲୁଚିକି ଏପଟ ସେପଟ ହେଇକି କୁଆଡ଼େ ଗାଁକୁ ଗଲେ ସେମାନେ ଆଟକ କରୁଛି। ଆଉ ତ ସେମାନେ ମାନୁନାହାନ୍ତି, ଝଗଡ଼ା କରୁଛନ୍ତି, ଆଉ କ'ଣ କରିବୁ ଆମେ?
ମୋ ନାଁ ମାତାଜୀ ଦାସ। ମୁଁ ସତ୍ୟରଞ୍ଜନ ଦାସର ଜେଜେମା ହେବି। ଆମ ପଦ୍ମକେଶରୀପୁର ଗାଁରେ ରହୁଛି। ଆଉ ନାତି ସେ ଗାଡ଼ି ଚଲାଏ, ଡ୍ରାଇଭର। ସେ ଗାଡ଼ି ଚଲେଇ ମାସିକିଆ ଗାଡ଼ି ଚଲାଏ। ସେ ଗାଡ଼ି ଚଲେଇ କାଲି ଛୁଟି ହେଇ ଆସୁଥିଲା, ବାବୁ ଶୁଣିଲାନି, ତାକୁ ଟାଣିକିରି ନେଇକିରି ଗଲା ଗାଡ଼ିରେ ବସେଇ ତା ତା କ'ଣ ପାଇଁ ସେ ତ ଗଣ୍ଡଗୋଳ ହେଇଛି, ଏଇ ଗଣ୍ଡଗୋଳ ପାଇଁ ନେଇଗଲା।
ପାଇଁ ନେଇ ଆସୁଛନ୍ତି?
ହଁ, ନେଇ ପୁରୁଷ କିଛି ନାହିଁ, ପୁଅ ନାତି ସବୁ ଯାଇଛି। ବଡ଼ ନାତିଟି ଗାଡ଼ି ଚଲାଉ ବୋଲେ ସେଇଠି ଅଛି। ଆଉ ସେ ନାତିକି ନେଇଗଲା। ସେ ନାତିର ବାଇକ୍ ବି ନେଇଯାଇଛି, ଫୋନ୍ ବି ନେଇଯାଇଛି, ନାତିକି ବି ନେଇଯାଇଛି ନା। ହଁ, ନାତି ନା ସତ୍ୟରଞ୍ଜନ ଦାସ। ତା ବାପ ମା ସବୁ ବାଲେଶ୍ୱର ପଳେଇଛି। ନାତିଟିକି କେମିତି ବାହାର କରିଦେବ? ଆମେ ବୁଢ଼ା ବୁଢ଼ୀ, ବୁଢ଼ା ହେଉଛି ହାର୍ଟ ପେସେଣ୍ଟ, ମୁଁ ହେଉଛି ପାରାଲିସ୍ ରୋଗୀ। ଆମେ କେମିତି ବଞ୍ଚିବା ବୁଢ଼ା ବୁଢ଼ୀ ଯୋଡ଼େ? ଆଉ ସେ ବୁଢ଼ା ତାର ତ ଆଉ ଦରମା ଦେବନି ନା, ତାକୁ ରଖିବ କି ନାହିଁ? ସେ ତ ଭଦ୍ର ନା। ଆମେ କାହା ପାଖରେ ଗୋଟେ ନୂଆ ପଇସା ଟଙ୍କା ଆଣିନୁ କି କାହାକୁ ଦେଇନୁ।
ସାର୍, ସେମାନଙ୍କର ସେଇ ସୁଧ କାରବିକାର ପାଇଁ ଗଣ୍ଡଗୋଳ ଦୋଷ ଟିକେ ରହିଛନ୍ତି। ଆମ ପ୍ରଶାସନକୁ ବି ଜୁହାରେ, ଆମ ମଞ୍ଚେଶ୍ୱର ଥାନାକୁ ବି ଜୁହାରେ, ଶାନ୍ତି କମିଟିକି ବି ଜୁହାରେ। ସେ କମିଟି ରହିବା ପାଇଁ 20 ତାରିଖ ପର୍ଯ୍ୟନ୍ତ ବି ସମୟ ଦିଆହେଇଥିଲା। ଯାହାହେଲେ ଗୋଟେ ସେ ପ୍ରତାପ ସିଂ ଜଣେ DCP, ସେ ଅର୍ଡ଼ର ଦେଇଥିଲେ ସେ ମିଟିଂ କରିବା ପାଇଁ। କାଲି ରାତିରେ ବାବୁଙ୍କର ଯେଉଁ 6 ମାସ ହେଲା ହାତ ଭାଙ୍ଗିଛି, ସାର୍ ଜଣେ ଅଛନ୍ତି, ତାଙ୍କ ପାଖକୁ ବାବୁ ଆସିଥିଲେ ଦେଖେଇବା ପାଇଁ। ଦେଖେଇକି ସେ ତାଙ୍କୁ ସାର୍ କହିଥିଲେ, "ଆରେ ପୁଅ, ତୁମେ ରେଷ୍ଟ ନେଇକି ରହିବ।" ମୁଁ ତାଙ୍କୁ କହିଲି, "ଆରେ ମୁଁ କିମ୍ସ ଯିବି।" ନା ନା କହିଲେ, ନାଇଁ, ମୁଁ ସାର୍ଙ୍କୁ କ୍ଲିନିକ୍କି ଯାଇ ଦେଖା କରିକି ଆସିବି। କାଲି ବାବୁ କ୍ଲିନିକ୍କି ଆସିଥିଲେ ହାତ ଦେଖେଇବା ପାଇଁ। ତାର ଦେଖନ୍ତୁ ସବୁ ରିପୋର୍ଟ। ରିପୋର୍ଟ ସେତିକି ବେଳେ ସେମାନେ ଉଠେଇକି ବାବୁଙ୍କୁ ନେଇ ଆସିଲେ। ବହୁତ ଦୁଃଖର କଥା। ମୋ ବାବୁଙ୍କୁ ଆପଣ ବହୁତ ଖୁସିରେ ଇଏ କରିକି ତାକୁ ବାହାର କରିଦିଅନ୍ତୁ। ଆମ ବାବୁ ଯେଉଁ ଜଣେ, ତାଙ୍କ ନାଁ ହେଉଛି ସଚିନ୍ଦ୍ର ଦାସ। ସଚିନ୍ଦ୍ର ଦାସଙ୍କର ନାଁ ରହିଥିବ ସେ ଯାଉ। ସେ ଯଦି ତା ନାଁ ରହିନଥିବ, ସେ ତାଙ୍କୁ କାହିଁକି ବିନା ଦୋଷରେ 6 ମାସ ହେଲା ତାର ତ ହାତ ଭାଙ୍ଗିଲେଣି, ସେ କାହିଁକି ସେଠି ରହିବେ? ତାଙ୍କୁ ଆପଣ ପ୍ରତାପ ସିଂ ଜଣେ DSPଙ୍କୁ ବି କୋଟି କୋଟି ନମସ୍କାର। ସେ ଆମ ବାବୁଙ୍କୁ କାଢ଼ି ଦିଅନ୍ତୁ, ନହେଲେ ଆମ ବାବୁଙ୍କର ହାତ ପଚିକି ସେ ମରିଯିବେ।
ତେବେ ଶୁଣୁଥିଲେ ମହିଳାମାନଙ୍କ ଠାରୁ, ଯିଏ ଗାଁରେ ମଧ୍ୟ ରହୁନାହାନ୍ତି, ସେ ପଦ୍ମକେଶରୀ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ମହିଳାମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି ଯେ ବୋମା ମାଡ଼ ହେବ କାଳେ ରାତିରେ, ଆଉ ସେମାନେ ସେଠି ରହୁନାହାନ୍ତି। କ'ଣ କହିବେ, ଏ ଯେଉଁ ବୋମା ମାଡ଼ ଯେଉଁ ହେଇଛି, ଏ ବୋମା ମାଡ଼ କେତେ ଭୟଙ୍କର ଥିଲା?
ବହୁତ ଭୟଙ୍କର ସାର୍ ଥିଲା। ରାତି 10ଟା ହେଲା, ଆମକୁ ଖାଇବାକୁ ବି ଦେଲାନି। ଆମେ ଶୋଇଥିବୁ, ପଥର ଫିଙ୍ଗିବ, କାଚ ଫିଙ୍ଗିବ, ବୋମା ମାଡ଼ ଫିଙ୍ଗିବ। ଆମେ ଆଉ କ'ଣ କରିବୁ? ଆମେ ତ ପ୍ରଶାସନକୁ ମାନୁଛୁ, ଶାନ୍ତି କମିଟିକୁ ମାନୁଛୁ, ଆଉ ତାପରେ ପୋଲିସ ଭାଇମାନଙ୍କୁ ବି ମାନୁଛୁ, କୋର୍ଟ କଚେରୀକୁ ବି ମାନୁଛୁ। ଆମେ କ'ଣ କରିବା ତାହେଲେ? ସବୁବେଳେ ତ ସେ ଟଙ୍କା ପାଇଁ ଚାଲିଛି 120। ଯେଉଁମାନେ ଦୋଷୀ ସେମାନେ ଧରା ହେଉନି, ଯେ ନିର୍ଦ୍ଦୋଷୀ ସେଇମାନେ ଧରା ହେଉଛି। ସେମାନେ ବାଡ଼ି ଧରିବନି, ବୋତଲ ଧରିବନି, ଢେଲା ଧରିବନି, କିଛି ଧରିବନି। ଆଜି ସେମାନଙ୍କୁ ବାଡ଼େଇବ, ସେମାନେ କ'ଣ ଆଶ୍ରୟ ନେବ? ପ୍ରଶାସନ ଆଶ୍ରୟ ନେବ ନା ନେବନି?
ତେବେ ଶୁଣୁଥିଲେ ପୁରା ଗାଁ ଲୋକମାନେ ଆସିଥିବା, ଯେଉଁ ପଦ୍ମକେଶରୀପୁର ଗାଁରୁ ଯେଉଁ ଆସିଥିବା ଲୋକମାନଙ୍କ ଠାରୁ ଯେ କେମିତି ଭୟର ବାତାବରଣ ଥିଲା ଏବଂ ସେମାନେ ଗାଁରେ ଶାନ୍ତିରେ ମଧ୍ୟ ରହିପାରୁନାହାନ୍ତି, ଯାହାଫଳରେ ଆଜି ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ଯେଉଁ କଥା କହୁଥିଲେ, ଯେଉଁ ଭୟଭୀତର କଥା ଏବଂ ଯେଉଁ ଗାଁରେ ଅଶାନ୍ତି ଲାଗି ରହିଥିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।